ଜଳମଗ୍ନ ପମ୍ପ ଚୋରି, 5 ଗିରଫ। ଝାରସୁଗୁଡ଼ା, 19/7, କିର୍ମିରା ବ୍ଲକ, ଝାରସୁଗୁଡ଼ା ଜିଲ୍ଲାର ଲାଇକେରା ପୋଲିସ ଷ୍ଟେସନ ଅଞ୍ଚଳର ବାଗଡିହି ପୋଲିସ ଜଳମଗ୍ନ ପମ୍ପ ଚୋରି ମାମଲାରେ 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବାଗଡିହି ପୋଲିସ ଅଧିକାରୀ ଶରତଚନ୍ଦ୍ର ଦ୍ୱିବେଦୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, 25/6/2023 ଦିନ ବରପାଏନ ଫୁଲିଆଡିହ ସୋମବରୁ ନାୟକଙ୍କ ବାରିରୁ ଏକ ଜଳମଗ୍ନ ପମ୍ପ ଚୋରି ହୋଇଥିଲା, ଯାହାର ଲିଖିତ ଅଭିଯୋଗ 29/6/2023ରେ ବାଗଡିହି ପୋଲିସକୁ ଦିଆଯାଇଥିଲା। ବୁଧବାର 19/7/2023 ବୁଧବାର ଦିନ ପୋଲିସ ଚଢ଼ାଉ କରି ସବମର୍ସିବଲ ପମ୍ପ ସହ ଗୁଣନିଧି କର୍ତ୍ତା 27, ପିତା ତୁଳାରାମ କର୍ତ୍ତା, କୁଜିମାଳ, ଯୁଗାଲ କର୍ତ୍ତା ବୟସ 26, ପିତା ତୁଳାରାମ କର୍ତ୍ତା, କୁଜିମାଳ, କିଶୋର କର୍ତ୍ତା ବୟସ 34, ପିତା ଈଶ୍ୱର କର୍ତ୍ତା, କୁଜିମାଳ, ଅଶ୍ୱିନୀ ବାଗ ବୟସ 25, ପୁଅ ମିଶ୍ର ବାଗ, ବରପାଏନ, ରାଜେଶ ବାଗ 25, ପୁଅ ସନ୍ତୋଷ ବାଗ, ବରପାଏନ, ବରିହାପାଡ଼ ବାସିନ୍ଦାଙ୍କୁ ଗିରଫ କରାଯାଇଛି। 19/9/2023 ତାରିଖ ନମ୍ବର 174 ଅନୁଯାୟୀ ମାମଲା ପଞ୍ଜୀକରଣ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏହି ଚଢ଼ାଉ ବେଳେ ବାଗଡିହି ପୋଲିସ ଶରତ ଚନ୍ଦ୍ର ଦ୍ୱିବେଦୀଙ୍କ ପୋଲିସ ଟିମ୍ ଏଥିରେ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।